ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗୋସାଇଁ ଜୁହାର।
ହଁ, ସର୍ବାରିଷ୍ଟ ଶାନ୍ତି ଭବନ୍ତୁ।
ପ୍ରଭୁ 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 ପ୍ରଭୁ।
ଧନ ଜନ ଗୋପ ଲକ୍ଷ୍ମୀ ସବୁ ପ୍ରାପ୍ତ ହଉ ତମକୁ। ଆଉ କ'ଣ ଠାକୁରଙ୍କ ପାଖରେ ପ୍ରସାଦ ଚଢ଼େଇବ?
ନାଇଁ ଗୋସାଇଁ।
ଆଉ?
ଏ ଫୁଲ ଦିଟା ଆଣିଥିଲି, ଠାକୁରଙ୍କ ଉପରକୁ ଫୋପାଡ଼ି ଦେଇ ପଳେଇବି।
କାଇଁ, ଆଜି ଗୋଟେ ଠାକୁରଙ୍କର ଭଲ ଦିନରେ ଆଇଛ, ଆଉ ଇଏ ପ୍ରସାଦ ଟିକେ ଚଢ଼ା, ଆଉ ନବଗ୍ରହ ଦର୍ଶନ ଟିକେ କର, ଅମୁଣିଆ ଭୋଗ ଟିକେ ଲଗା, ନେଇକି ପ୍ରସାଦ ଟିକେ ନେଇକି ଘରକୁ ଯା।
ଗୋସାଇଁ, ସବୁ କରିବାକୁ ଇଚ୍ଛା ଥିଲା, ହେଲେ ଏବେ କାହିଁକି ଆଉ ମନ ହଉନି। ଏବେ କେମିତି ଏ ସ୍ଥାନ ଛାଡ଼ି ଖାଲି ପଳେଇବି ସେଇ କଥା ଭାବୁଛି।
କ'ଣ ଇଏ ସ୍ଥାନ କ'ଣ ଭଲ ଲାଗୁନି? ଆରେ ଇଏ ପ୍ରଭୁଙ୍କର ସ୍ଥାନ, ଚାରିଆଡ଼ୁ ଭକ୍ତ ଏଠିକି ଆସୁଛନ୍ତି, ପ୍ରଭୁ ସମସ୍ତଙ୍କର ଦୁଃଖ ମୋଚନ କରୁଛନ୍ତି।
ପ୍ରଭୁ ସିନା ସମସ୍ତଙ୍କ ଦୁଃଖ ମୋଚନ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ସେବାୟତ ମାନେ ପୁରା ଉଠାଣି ମାଛକୁ ପାହାରେ ଦେଲା ଭଳିଆ ଭକ୍ତମାନଙ୍କୁ ବ୍ୟବହାର କରୁଛନ୍ତି, ସେମାନଙ୍କୁ ହଇରାଣ କରୁଛନ୍ତି, ଭକ୍ତମାନଙ୍କୁ କୁଭାଷାରେ ଗାଳି ଦଉଛନ୍ତି।
ହଁ, କ'ଣ କହିଲ? ସେବାୟତ ମାନେ ଗାଳି କରୁଛନ୍ତି? ହୟ ବାବୁ, ତମ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି, ମୁଁ କ'ଣ ମିଛ କହୁଛି? ଆମେ ଭଗବାନଙ୍କର ଦର୍ଶନ କରିବା ପାଇଁ ଆସିଛୁ, ହେଲେ ତମମାନଙ୍କ ବ୍ୟବହାରରେ ପରା ଭକତଙ୍କ ମୁଣ୍ଡ ଟିଣ ହେଇଯାଉଛି।
କ'ଣ ହେଇଛି କଥାଟା ଟିକେ ଖୋଲିକି କହୁନ।
କ'ଣ କହିବି ଗୋସାଇଁ, ଆମେ ସାଙ୍ଗମାନେ ଆଜି ଦିଅଙ୍କ ଦର୍ଶନ କରିବା ପାଇଁ ଆସିଥିଲୁ, ହେଲେ ପାର୍କିଂରେ ଗାଡ଼ି ରଖିବା ପୂର୍ବରୁ ଆମ ଚାରି ପାଖରେ ସବୁ ଯାହା ହେଲା ଆମେ ତାକୁ କହିବୁ ତମେ ଚକିତ ହବ।
ହଁ, ସେଠି କ'ଣ ହେଇଥିବ ମତେ ଜଣା ପଡୁଛି। ସିଏ ତମକୁ ତମ ନାଁ ଗାଁ ପଚାରିଥିବେ ଆଉ କ'ଣ।
ଖାଲି କ'ଣ ପଚାରିଲା ଭଳିଆ ପଚାରିଲେ, 10-12 ଜଣ ଖଣ୍ଡେ ମତେ ପୁରା ଘେରିକି କୋଉଠୁ ଆଇଛ କୋଉଠୁ ଆଇଛ କହିକିରି ମତେ ପୁରା ବିରକ୍ତ କରିଦେଲେ।
ବିରକ୍ତ କାହିଁକି ହେଲ? କିଏ ପ୍ରଥମରୁ କହିଦେଲନି ଆମେ ଅମୁକ ଜାଗାରୁ ଆଇଛୁ ବୋଲି, ସବୁ ଅଡୁଆ ତୁଟି ଯାଇଥାନ୍ତା।
ହଁ, ଆମକୁ ଯେମିତି ଅପରାଧୀ ଭଳିଆ ଲାଗିଲା, ଯେମିତି ଆମେ କୋଉଠୁ ଧାରିଛୁ, ଆମକୁ ପୁରା ଆକ୍ରମଣାତ୍ମକ ବ୍ୟବହାର।
ହଉ, ତୁମେ ଦର୍ଶନ କଲଣି, ନହେଲେ ଆସ ମୁଁ ତମକୁ ଦର୍ଶନ କରିଦେବି, ଆସ।
ହେଲେ ତମେ କେତେ ଦକ୍ଷିଣାଟା ନବ ସେଇଟା ଆଗ ଅଡୁଆଟା ଛିଣ୍ଡିଥିବା ଦରକାର।
ଦେଖ ବାବୁ, ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଦକ୍ଷିଣା ମନ୍ଦିର ଟ୍ରଷ୍ଟ ତରଫରୁ ଧାର୍ଯ୍ୟ କରାଯାଇଛି।
ହଁ, ଆମେ ସେସବୁ ବିଷୟରେ ପଢିକି ଜାଣିଲୁ, କିନ୍ତୁ ତାଠାରୁ ପୁରା ଯଥେଷ୍ଟ ବେଶୀ ଆମକୁ ଜଣେ ସେବାୟତ ଆମ ପାଖରୁ ଅର୍ଥ ଦାବି କଲେ। ଏଇଟା ମତେ କ'ଣ ଟିକେ କହିବ କି?
ଦେଖ ବାବୁ, ଏବେ ସେବାୟତଙ୍କ ସଂଖ୍ୟା ବହୁତ ବଢ଼ିଗଲେଣି, ପୂଜା କର୍ମ ଆଉ ଆଗ ଭଳିଆ ହେମିତି ହଉନି, ଆଉ ସେଇଥିରୁ ଯେତିକି ରୋଜଗାର ହଉଛି ସେତିକିରେ ପୁରା ପରିବାର ଚଳେଇବାକୁ କଷ୍ଟ ହଉଛି।
କାହିଁ ଆପଣଙ୍କ ପିଲାମାନେ କ'ଣ କିଛି ଅଲଗା ଧନ୍ଦା କରୁନାହାନ୍ତି? ପାଠ ସାଠ ତ ପଢିଥିବେ।
ହଁ, ପାଠ ସାଠ ପଢିଛନ୍ତି, ଉଚ୍ଚ ଶିକ୍ଷିତ ମଧ୍ୟ ହେଇଛନ୍ତି, ହେଲେ କ'ଣ ହବ, କର୍ମସଂସ୍ଥାନ ନାହିଁ।
କର୍ମସଂସ୍ଥାନ ନାହିଁ ବୋଲି କ'ଣ ସମସ୍ତେ ଏଇ ଯଜମାନଙ୍କ ରୋଜଗାରକୁ ଚାହିଁଛନ୍ତି?
ସେ କଥା ତମେ ସରକାରଙ୍କୁ ପଚାରୁନ। ଆମ ପିଲାମାନେ କେତେ କଷ୍ଟ କରିକି ପାଠ ପଢିକି 90% ମାର୍କ ରଖିକି କଟି ଯାଉଛନ୍ତି, ଦେଖିଲା ବେଳକୁ ଇଏ ସଂରକ୍ଷଣ ବ୍ୟବସ୍ଥା ଯେଉଁ କରିଛନ୍ତି ସେଥିରେ ଅନ୍ୟମାନେ ଚାକିରି ପାଉଛନ୍ତି। ଆମ ପିଲାଙ୍କ ପାଇଁ ଚାକିରି ବାକିରି କିଛି ଅଛି? ସିଏ ଏଣୁ ତେଣୁ ଟୁକୁରୁ ମୁକୁରୁ କରିକି କିଏ 2 ପଇସା ରୋଜଗାର କରୁଛନ୍ତି, ଆଉ ଯୋଉଟାକି ସମୁଦ୍ରକୁ ଶଙ୍ଖେ।
ସେଇଥିପାଇଁ ତମେ ଶ୍ରଦ୍ଧାଳୁମାନଙ୍କ ଉପରେ ଚାପ ପ୍ରୟୋଗ କରିକିରି ଅର୍ଥ ଘୋଷାଡ଼ି ନବ?
ହଁ, ତମେ କହୁଥିବା କଥାଟା କିଛି ମାତ୍ରାରେ ସତ୍ୟ, ହେଲେ କ'ଣ କରାଯିବ, ଆଉ ଚାରା ନାହିଁ।
ଏଇଟା ତ ଘୋର ଅନ୍ୟାୟ। ଏଇଥିପାଇଁ ଶ୍ରଦ୍ଧାଳୁମାନେ ଠାକୁରଙ୍କ ସ୍ଥଳୀକୁ ମୁହଁ ମୋଡ଼ି ଆରମ୍ଭ କଲେଣି।
ହଉ, ଛାଡ଼ ସେ କଥା, ଆସ ମୁଁ ତମକୁ ଦର୍ଶନ କରିଦେବି, ତମେ ପ୍ରଭୁଙ୍କର ପ୍ରସାଦ ପାଇକି ଯିବ ଆଉ କ'ଣ।
ହେଲେ ଗୋସାଇଁ, ମନ୍ଦିର ଚାରିପଟରେ ତ ଅଳିଆ ଆବର୍ଜନା, ପାନ ଗୁଟୁକା ଛେପ, ଏଥିରେ କ'ଣ ଆମ ସଂସ୍କୃତି କ୍ଷୁଣ୍ଣ ହଉନି?
ହଉଛି, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର, ମନ୍ଦିରର ସ୍ୱଚ୍ଛତା ପାଇଁ ସମସ୍ତେ ଅଣ୍ଟା ଭିଡ଼ିବା ଦରକାର, ନହେଲେ ଆଗକୁ ଅବସ୍ଥା ବିଗିଡ଼ିଯିବ। ଏଇ କଥାଟା ହିଁ ସାର।
ଦିନକୁ ଦିନ ମନ୍ଦିର ସ୍ୱଚ୍ଛତା ହେଉଅଛି ନାରଖାର, ଆଧ୍ୟାତ୍ମିକତାକୁ ପଛରେ ପକେଇ ଆଖି ତମ ରୋଜଗାର, ତୁମ ଅତ୍ୟାଚାର ଅସହ୍ୟ ହେଉଛି, ବିଶ୍ୱାସ କମୁଛି ଭକତର, ଏମିତିକା କର ସନାତନ ଧର୍ମ, କଲ୍ୟାଣ କରୁ ଜଗତର।
ତାମାନେ ତମେ କହୁଛ ଦେଖ ଖବର ରଖ ନଜର।
ହଁ।